କୋଲକାତାରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ବିରାଟ କୋହଲି ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ବିରାଟ କୋହଲି ନିଜର 49ତମ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହା ସହିତ ସେ ଭାରତୀୟ ଦଳର କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର ସହିତ ସମକକ୍ଷ ହୋଇ ଦିନିକିଆରେ ସର୍ବାଧିକ ଶତକ ଲଗାଇଛନ୍ତି। ଏହି ମ୍ୟାଚ୍ରେ ବିରାଟ କୋହଲି 121 ବଲର ସାମ୍ନା କରି ଅପରାଜିତ 101 ରନ୍ କରିଥିଲେ। ସେ ତାଙ୍କର ଧୀମା ବ୍ୟାଟିଂ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ତାହେଲେ ବିରାଟ କୋହଲି କାହିଁକି ଧୀମା ଖେଳିଥିଲେ? ଏହା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା? ଜାଣିବା ପୂର୍ବରୁ ଆପଣ ଯଦି ବିରାଟ କୋହଲିଙ୍କର ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିରାଟ କୋହଲି କହିଛନ୍ତି, ବ୍ୟାଟିଂ ପାଇଁ ୱିକେଟ୍ ସହଜ ନଥିଲା। ରୋହିତ ଓ ଗିଲ୍ ଭଲ ଆରମ୍ଭ କରିଥିଲେ ଏବଂ ଏହାକୁ ବଜାୟ ରଖିବାକୁ ପଡ଼ିଥିଲା। ଯେହେତୁ 10 ଓଭର ପରେ ବଲ୍ ବୁଲିବା ଆରମ୍ଭ କରିଥିଲା, ତେଣୁ ଅଧିକ ସମୟ କ୍ରିଜରେ ରହିବା ଆବଶ୍ୟକ ଥିଲା। ଏକଥା ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ କହିଥିଲା। ଆୟର ଭଲ ବ୍ୟାଟିଂ କରିଥିଲେ ଓ ମିଳିତ ଭାବେ ଆମେ କିଛି ରନ୍ ସ୍କୋର କରିଥିଲୁ। କୋହଲି ଏହା ମଧ୍ୟ କହିଛନ୍ତି ଯେ ଏସିଆ କପ୍ ସମୟରେ ଆମର ଅନେକ ଆଲୋଚନା ହୋଇଥିଲା। ଆମେ 3 ଓ 4 ନମ୍ବର ସ୍ଥାନରେ ଖେଳୁ, ତେଣୁ ଏହି ସହଭାଗିତା ଆବଶ୍ୟକ ଥିଲା। ଆମେ ଜାଣିଥିଲୁ ହାର୍ଦ୍ଦିକ ନାହାନ୍ତି ଏବଂ ୱିକେଟ୍ ପଡ଼ିବା ମାତ୍ରେ ସମସ୍ୟା ହୋଇପାରେ, ତେଣୁ ଆମକୁ ଗଭୀର ବ୍ୟାଟିଂ କରିବାକୁ ପଡ଼ିଥିଲା। ବିରାଟ କୋହଲି ଆହୁରି ମଧ୍ୟ କହିଛନ୍ତି, ଏପରି ଜନତାଙ୍କ ସାମ୍ନାରେ ଆପଣଙ୍କ ଜନ୍ମଦିନରେ ଏକ ଶତକ ହାସଲ କରିବା ବହୁତ ଭଲ। ଦଳର ସମର୍ଥନ ପାଇଁ ଖେଳିବାର ସୁଯୋଗ ପାଇଥିବାରୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।